ଦର୍ଶକ ବନ୍ଧୁ, ଏସବୁ କ'ଣ ଆପଣଙ୍କୁ କହିବା କିଛି ଆବଶ୍ୟକତା ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ଏ ହେଉଛି ବିଲାତି ପୋଡ଼ା। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଯାହା ହଉ, ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆରମ୍ଭ କରିଛନ୍ତି ବିଶ୍ୱ ପଖାଳ ଦିବସ, ସେ ବହୁତ ଭାବିଚିନ୍ତିକି କରିଥିବେ ନିଶ୍ଚିତ। ଯାହା ଆମ ପ୍ରାଣ, ପିଣ୍ଡ, ମନ, ଆତ୍ମା, କାୟ, ବାକ୍ୟ ସବୁଥିରେ ଯାହା ଆମର ସଞ୍ଚରି ଯାଇଛି, ତାହା ଆଜି ଏକ ଉତ୍ସବରେ ପରିଣତ ହୋଇଯାଇଛି। ଏହା କ'ଣ ଗୋଟେ ଭଲ କଥା ନୁହେଁ କି? ଆଉ ଏ ପଖାଳର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ କହିଲେ କିଛି ଭୁଲ ହେବ ନାହିଁ। ପଖାଳରେ ଗୋଟେ ବିଲାତି ପୋଡ଼ା ହେଇଥିବ, ଟିକେ ସୋରିଷ ତେଲ ଟିକେ, ରସୁଣ ଟିକେ, କି ପିଆଜ ଟିକେ, କି ଲଙ୍କା ଟିକେ, ମିକ୍ସଚର୍ ଟିକେ ପଡ଼ିଥିବ, ଆପଣ ତାକୁ ମାନେ ପାଟିରୁ ଲାଳ ବହୁଥିବ ନିଶ୍ଚୟ। ସେ ଯାହା ବି ହଉ, ମୁଁ ଦୁଇଟି ବିଲାତି ଆଗରୁ ଛଡ଼େଇକି ରଖିଥିଲି, ଆଉ ଦୁଇଟି ବିଲାତି ଆପଣଙ୍କ ସାମ୍ନାରେ ଛଡ଼େଇବା ପାଇଁ ରଖିଛି। ଇଏ ହେଉଛି ବିଲାତି ମୁଁ ପୋଡ଼ିଛି। ଏଇ ବିଲାତିକୁ ଆମେ ଚୋପା ଛଡ଼େଇଦେବା। ଏ କଳା ତ ଟିକେ ଅଙ୍ଗାର ଲାଗିବ ଭଳିଆ ଲାଗିବ, ଆକୁ ପୁରା ଛଡ଼େଇଦେବା। ଏଇ ଯେଉଁ ବିଲାତି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଦିନ ଥିଲା ଯେଉଁ ସମୟରେ ମା' ମାନେ ଆଳୁ, ବାଇଗଣ, ବିଲାତି, ଜହ୍ନି, ଭେଣ୍ଡି ସବୁ ପୋଡ଼ି ଦେଉଥିଲେ, ପୋଡ଼ିକି ରଖୁଥିଲେ, ଖାଉଥିଲେ। ଆଉ କିନ୍ତୁ ଆଜିର ଆମ ଦିନ ବଦଳି ଯାଇଛି, ଆମକୁ ଗ୍ୟାସ୍ରେ ପୋଡ଼ିବାକୁ ପଡ଼ୁଛି। ଆଉ କଥାରେ ମୋର ଜଣେ ସାର୍ କହିଥିଲେ, ଡକ୍ଟର ଦିଲୀପ କୁମାର ପଣ୍ଡା, ସେ ମୋ ଗୁରୁ, ସେ ଥରେ କହିଥିଲେ, ଦେଖ ପିଲେ, ଜୀବନ ଆଉ ବିବର୍ତ୍ତନ ସଦାବେଳେ ପରିବର୍ତ୍ତନୀୟ, ତୁମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଯିଏ ଆଉ ସେମିତି ଆଉ ଜଣେ ସାର୍ ମଧ୍ୟ କହିଥିଲେ, କହିଲେ ତୁମେ ଯଦି ପରିବର୍ତ୍ତନକୁ ଗ୍ରହଣ ନ କରିବ, ତୁମେ ପଛରେ ରହିଯିବ। ଏନି ହାଉ, ସିଏ ତ ଭାରି ଗୁରୁଗମ୍ଭୀର ପ୍ରସଙ୍ଗ, ତା ଭିତରକୁ ଆମେ ଯିବାନି। ଏବେ ହେଉଛି ଏ ଯେଉଁ ବିଲାତି ଆପଣ ଦେଖୁଛନ୍ତି, ଏକୁ ପଖାଳ ଭାତ ସାଙ୍ଗରେ ଟିକେ ଚକଟିକି ଖାଇଦେବା। ଆଜି ହେଉଛି ପଖାଳ ଦିବସ ଯେହେତୁ, ମୁଁ ବିଲାତିଟାକୁ ଛଡ଼େଇକି ଗୋଟେ କରୁ, ମୋତେ ଭାରି ଭଲ ଲାଗିଲା ଯେ କାହିଁକି ୟାକୁ ଭିଡ଼ିଓ କରା ନଯିବ। ଯଦି ଆମେ ଆମର ପ୍ରତିଟି ଓଡ଼ିଆ ଲୋକର ପ୍ରତିଟି କଥା, ପ୍ରତିଟି ଘଟଣା, ପ୍ରତିଟି ଜୀବନଶୈଳୀ ତାହା ଏକ ଉତ୍ସବ, ତାହା ଏକ ପର୍ବ ଆମେ ପାଳନ କରନ୍ତି। ଆପଣ ଦେଖିବେ ଯେ 12 ମାସ 13 ପର୍ବ, ଆଉ ଦେଖିବେ କେଉଁ ନା କେଉଁ କାହା ସହିତ ଗୋଟେ ସମ୍ପର୍କ ଯୋଡ଼ା ହେଇକି ଥିବ। ମାନେ କଥାରେ ଅଛି, ପୁଷେ ଖଇ ମାଘେ ଦହି ଚୈତେ ଲିମ୍ବ ଚକୁଳି ଖାଇ। ଯେଉଁ ତାର ଅର୍ଥ ମାନେ କେଉଁ ମାସରେ କ'ଣ ଖାଇବ ତାର ମଧ୍ୟ ଗୋଟେ ଧାରା ଅଛି। ଯଦି ଏବେ ଦେଖନ୍ତୁ, ଖରା ମାସ ଆସିଲା, ଖରା ମାସ ଆସିଲା, ସମସ୍ତେ ପଖାଳ ଖାଇଲେ। ଟିକେ ଲଙ୍କାଟା ଏଥିରେ ଟିକେ କାଟିଦିଏ। ପ୍ରକୃତରେ ଆମେ କ'ଣ କରନ୍ତି ନା, ଲଙ୍କାକୁ ପୁରା ଗୋଟା ଲଙ୍କାକୁ ଡେମ୍ଫି ଛିଡ଼େଇ ଏହାକୁ ପୁରା ମନ୍ଥି ଦିଆଯାଏ, କିନ୍ତୁ ମୁଁ ତଥାପି କାଟିକି ପକାଉଛି। ଆଉ ଏଠି ପିଆଜଟା ଟିକେ କାଟିକି ପକାଇବା। ଏ ଯେଉଁ ପିଆଜ, କୋଲି ପିଆଜ ଖାଇଲେ ବି ଭଲ, ଉଲି ପିଆଜ ଖାଇଲେ ବି ଭଲ। କଥା ହେଉଛି, ମାନେ ଆମ ଓଡ଼ିଆ ପରମ୍ପରା ଭାରି ବଢ଼ିଆ। କଥାରେ କହନ୍ତିନି।